ମିଡ୍ ଡେ ଅପରେସନକୁ ନେଇ ବିଜେଡିର ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ସମ୍ପୂର୍ଣ୍ଣ ଭାବେ ବଡ଼ ବୟାନ ରଖିଛନ୍ତି। କହିଛନ୍ତି ଯେ ସନାତନ ମହାକୁଡ଼ଙ୍କ ସହିତ ତାଙ୍କର ବ୍ୟକ୍ତିଗତ କୌଣସି ସମ୍ପର୍କ ନାହିଁ, ମୁଁ ତାଙ୍କ ସହ କେଉଁଠି ବସିକି ଆଲୋଚନା ମଧ୍ୟ କରିନି ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। ବାପାଙ୍କୁ ସହଯୋଗ ପାଇଁ ରାଜନୀତିକୁ ଆସିଥିଲି, ରାଜନୀତିରେ ମୁଁ ଜଣେ ଫ୍ରେସର ବୋଲି ସେ କହିଛନ୍ତି। ମୋ ଉପରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ମିଥ୍ୟା। ନବୀନ ବାବୁଙ୍କୁ ଭେଟି ଆଲୋଚନା କରିବି ବୋଲି ସେ କହିଛନ୍ତି। ରାଜ୍ୟବାସୀଙ୍କୁ ସସ୍ପେଣ୍ଡର ପ୍ରମାଣ ଦିଅନ୍ତୁ ବୋଲି ସେ କହିଛନ୍ତି। ତା ସହିତ ମିଡ୍ ଡେ ଅପରେସନର ପ୍ରମାଣ ଦିଅନ୍ତୁ, କାହିଁକି ଏ କଥାଗୁଡ଼ିକ କୁହାଯାଉଛି। ବିଜେଡିର ସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଅରବିନ୍ଦ। ମୋ ପ୍ରତି ପାଟକୁରାବାସୀଙ୍କ ଯଥେଷ୍ଟ ସମ୍ମାନ ରହିଛି। ବିଜେଡିକୁ ଅରବିନ୍ଦ ମହାପାତ୍ର ଆହ୍ୱାନ ଦେଇଛନ୍ତି ଯେ ଯାହା କହୁଛ କୁହ, ତାହା ପ୍ରମାଣ ଆକାରରେ ଦିଅ, ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତା ସହିତ ନୂଆ ଦଳ ଗଠନ ନେଇ ଅରବିନ୍ଦ ମହାପାତ୍ର ବଡ଼ ପ୍ରତିକ୍ରିୟା ରଖିଛନ୍ତି। ନୂଆ ଦଳ ସପକ୍ଷରେ ବିଜୟ ମହାପାତ୍ର ଆଦୌ ବି ଆଗ୍ରହୀ ନୁହନ୍ତି, କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାଧାରଣରେ ବହୁ ନେତାଙ୍କୁ ବାପା ଭେଟୁଛନ୍ତି, ଭୁଆଁ ବୁଲାନ୍ତୁ ନାହିଁ, ଯାହା ପ୍ରମାଣ ଅଛି ତାହା ରଖନ୍ତୁ ବୋଲି କହିଛନ୍ତି। ବିଜେଡିକୁ ଅରବିନ୍ଦ ମହାପାତ୍ର ଏ ଆହ୍ୱାନ ମଧ୍ୟ ଦେଇଛନ୍ତି। ଯେତେବେଳେ ଲେଲିନ ମହାନ୍ତି କହିଲେ ଯେ ମିଡ୍ ଡେ ଅପରେସନ ଚାଲିଥିଲା, ଏହା ପୂର୍ବରୁ ମିଡ୍ ଡେ ନାଇଟ୍ ଅପରେସନ ଯେମିତି ଫେଲ୍ ହେଇଥିଲା, ମିଡ୍ ଡେ ଅପରେସନ ମଧ୍ୟ ସେମିତି ଫେଲ୍ ହୋଇଛି ବୋଲି କହିଛନ୍ତି। ତା ସହିତ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ର ଯେଉଁଭଳି ଭାବେ ତାଙ୍କ ବିରୋଧରେ ଅଭିଯୋଗ ଆସିଲା ଯେ ଏମାନେ ଗୋଟିଏ ଗୋଷ୍ଠୀରେ ଥିଲେ, ଏମାନେ ଦଳକୁ ଭାଙ୍ଗିବା ପାଇଁ ଚାହୁଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ପ୍ରେସମିଟ୍ କରି ସର୍ବସାଧାରଣରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ମହାପାତ୍ର। ସିଧାସଳଖ କହିଛନ୍ତି ଯେ ଯେଉଁ ସବୁ ଅଭିଯୋଗ ବିଜେଡି ଆଣୁଛି ସେ ସବୁ ଅଭିଯୋଗ ଭିତ୍ତିହୀନ, ସେ ଅଭିଯୋଗର ସତ୍ୟତା ନାହିଁ। ତା ସହିତ ଯେଉଁ ଅଭିଯୋଗ କରାଯାଉଛି ସେ ଅଭିଯୋଗକୁ କେମିତି ପ୍ରମାଣ କରାଯାଇପାରିବ, ଓଡ଼ିଶାବାସୀଙ୍କ ସାମ୍ନାରେ କେମିତି ରଖାଯାଇପାରିବ, ତାର ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକତା ବିଜୁ ଜନତା ଦଳକୁ ରହିଛି। ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତା ସହିତ ପାଟକୁରାବାସୀଙ୍କ ଯଥେଷ୍ଟ ସମ୍ମାନ ରହିଛି, ଯଥେଷ୍ଟ ଭଲ ପାଇବା ରହିଛି। ୟା ପୂର୍ବରୁ ଗତକାଲି ଯେତେବେଳେ ପାଟକୁରା ଗସ୍ତ କରିଥିଲେ ଅରବିନ୍ଦ ମହାପାତ୍ର, ସେତେବେଳେ ତାଙ୍କୁ ଅନେକ ଲୋକ ସ୍ୱାଗତ କରିଥିଲେ ଏବଂ ବାରମ୍ବାର ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଏମିତି କ'ଣ କାମ କଲେ ଯେଉଁଥିପାଇଁ ଦଳ ଆପଣଙ୍କୁ ସସ୍ପେଣ୍ଡ କଲା। ସେ ମଧ୍ୟ ସରପ୍ରାଇଜ୍ ଅଛନ୍ତି ଯେ ଦଳ ଏଭଳି ମୋ ବିରୋଧରେ କେମିତି ମନ୍ତବ୍ୟ ରଖୁଛି, ଦଳ ଏମିତି କାହିଁକି ନିଷ୍ପତ୍ତି ନେଲା। ସନାତନ ମହାକୁଡ଼ଙ୍କ କଥା ଗୋଟିଏ ପଟେ ରଖନ୍ତୁ, ଅରବିନ୍ଦ ମହାପାତ୍ରଙ୍କ କଥା ଗୋଟିଏ ପଟେ ରଖନ୍ତୁ, କିନ୍ତୁ ବିଜୁ ଜନତା ଦଳ ଯାହା ପ୍ରତିକ୍ରିୟା ରଖୁଛି ଯେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦୁଇ ଜଣ ବିଜୟ ମହାପାତ୍ରଙ୍କ ସହିତ ମିଶି ଏମିତି କିଛି ଷଡ଼ଯନ୍ତ୍ର ତିଆରି କରାଯାଉଥିଲା। ମିଡ୍ ଡେ ଅପରେସନ କଥା ମଧ୍ୟ ଆଜି ଯାହା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି, ତାର କଡ଼ା ଉତ୍ତର ମଧ୍ୟ ଅରବିନ୍ଦ ମହାପାତ୍ର ରଖିଛନ୍ତି।
କିନ୍ତୁ ମିଡ୍ ଡେ ଅପରେସନଟା କ'ଣ କହୁଛନ୍ତି ସିଏ, ମୁଁ ତା ବିଷୟରେ ମୁଁ କିଛି ଜାଣିନାହିଁ। ଆଉ ମିଡ୍ ଡେ ଆପଣ ଯଦି ଜାଣିଥିବେ ବୋଧ ଟିକେ ଡିଟେଲରେ କହିଲେ ମୋତେ ଟିକେ ସୁବିଧା ହେବ ଉତ୍ତର ଦେବାରେ।
ଷଡ଼ଯନ୍ତ୍ର କରୁଥିଲେ
ଆପଣ? ଆପଣ ଆଉ ବାପା ଆଉ ସନାତନ ମହାକୁଡ଼ ମିଶିକି ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଅନେକ ବିଧାୟକ, ପୂର୍ବତନ ବିଧାୟକ ତାଙ୍କ ସହିତ ଯୋଗାଯୋଗ କରୁଥିଲେ ଯେ ଦଳକୁ ମାନେ ଦୁର୍ବଳ କରିବା ପାଇଁ।
ମୁଁ ବାରମ୍ବାର କହି ରଖିଛି କି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିକୁ ଟାଣନ୍ତୁ ନାହିଁ। ସେ ବିଜୁ ଜନତା ଦଳରେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେ ତାଙ୍କ କାମ ସେ କରୁଛନ୍ତି। ମୁଁ ବି ବୁଝିପାରୁନି ଅଯଥା ତାଙ୍କୁ ଭିଡ଼ି ଆଣିବା ଏଇ ଇସ୍ୟୁରେ କ'ଣ ଦରକାର, ମୁଁ ଜାଣିପାରୁନି। ଆଉ କଥା ରହିଲା ମିଡ୍ ଡେ ଅପରେସନ୍, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାଯାଏ, ଦେଖା ହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ଯେଉଁମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି ହେଇନି। ଭେଟାଭେଟି ହେଲେ ନମସ୍କାର କରେ, ତାଙ୍କ ସହିତ ମୁଁ କେବେ ବି କଥା ହେଇନି। ଆଉ ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ ପରଦିନ ସନ୍ଧ୍ୟାବେଳେ ଯେଉଁ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ୍, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ୍ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ।
ସେହିପରି ଯଦି ନଜର ପକାଇବା, ବିଜେଡି ନେତା ଲେଲିନ ମହାନ୍ତି ଯେଉଁ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି, ସେ କହିଛନ୍ତି ଯେ ବିଜେଡି ବିରୋଧରେ ଚାଲିଥିଲା ମିଡ୍ ଡେ ଅପରେସନ, ବିଜେଡିକୁ ଦୁର୍ବଳ କରିବାକୁ କରାଯାଉଥିଲା ଷଡ଼ଯନ୍ତ୍ର।
ମିଡ୍ ନାଇଟ୍ ଅପରେସନ୍ ଫେଲ୍ ଯେମିତି ହୋଇଥିଲା, ମିଡ୍ ଡେ ଅପରେସନକୁ ମଧ୍ୟ ସେମିତି ଫେଲ୍ କରାଯାଇଛି। ତା ସହିତ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଏହାର ଅଂଶ ଥିଲେ ବୋଲି ସେ କହିଛନ୍ତି। ଅରବିନ୍ଦ ଏବଂ ସନା ମହାକୁଡ଼ ନିଲମ୍ବିତ ପରେ ଲେଲିନଙ୍କର ଏ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ, କିଛି ଲାଗିଛନ୍ତି ଦଳକୁ ଦୁର୍ବଳ କରିବାକୁ। ବିଜୟ ମହାପାତ୍ର ବ୍ୟାକଅପ୍ ଦେଉଥିଲେ ବୋଲି ସେ କହିଛନ୍ତି। ଏମାନେ ଦଳକୁ କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଲେଲିନ ମହାନ୍ତି କହିଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ଅରବିନ୍ଦ ମହାପାତ୍ର।
ମାନନୀୟ ସଭାପତିଙ୍କର ଗୋଟେ କ୍ଲିୟର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି, ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ଅନୁଶାସନ ଭିତରେ ନ ରହିଛନ୍ତି, ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଏବଂ ସେଇ କ୍ରମରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ବା ଚମ୍ପୁଆର ବିଧାୟକ ଶ୍ରୀ ସନାତନ ମହାକୁଡ଼, ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆମେ ଦେଖିଲୁ ଯେ ୟାର ଗ୍ରହଣୀୟତା ସାରା ରାଜ୍ୟରେ ଗୋଟେ ଏତେ ସୁନ୍ଦର ଭାବେ ଆମେ ରେସ୍ପନ୍ସ ପାଇଲୁ ଯେ ନା, ବାସ୍ତବ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଗଟ୍ସ ଅଛି ଯେ ବିରୋଧୀ ଦଳରେ ଥାଇକିରି ମଧ୍ୟ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଯେଉଁମାନେ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଉପରେ ସେ ଆକ୍ସନ୍ ନେଇଛନ୍ତି। ଗତକାଲି ବି କହିଥିଲି, ଆଜି ମଧ୍ୟ ଆଉଥରେ ରିଇଟରେଟ୍ କରୁଛି, ଗୋଟେ ଆଟେମ୍ପ୍ଟ ହେଉଛି ଯେ ସନାତନ ମହାକୁଡ଼କୁ ମାନେ ଦୋଷୀ ଆଖ୍ୟା ଦେଇ ଦେଇ ଗୋଟେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଗୋଟେ ଲାଗୁଛି ଯେମିତି କିଛି ସେକ୍ସନରେ ୱାଇ, what ଏସବୁର ପ୍ରଶ୍ନ ଆସୁଛି। କିନ୍ତୁ ମୁଁ ଆପଣଙ୍କ ପାଖରେ ଅତି କ୍ଲିଅର ୱେରେ ମୁଁ ଥୋଇବାକୁ ଚାହୁଁଛି ଯେ ଏଥିରେ ଆପଣ ଯେଉଁ ନିଷ୍ପତ୍ତି 2 ଦିନ ତଳେ ମାନନୀୟ ସଭାପତି ବିଜୁ ଜନତା ଦଳର ନେଇଛନ୍ତି, ସେଇଟା ଗୋଟେ କନସିୟସ୍ ଡିସିସନ୍, ଗୋଟେ decision after careful consideration for more than months, ଯେଉଁଥିରେ ଗ୍ରାସରୁଟ୍ରୁ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ପାଟକୁରା ଚମ୍ପୁଆରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ସିନିୟର ଲିଡର୍ସ ଦୁଇଟା ଯାକ ଜିଲ୍ଲାର କଥା ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହା ଉପରେ ବିଭିନ୍ନ ସମୟରେ ଯେଉଁ ଲୋକମାନଙ୍କ ସାଙ୍ଗରେ ମାନନୀୟ ସଭାପତି ଭେଟନ୍ତି, ଏମ୍ଏଲ୍ଏଙ୍କ ସାଙ୍ଗରେ ଭେଟନ୍ତି, ତାପରେ ଏ ନିଷ୍ପତ୍ତି ନିଆଯାଇଛି।
ଏଇସବୁ ଆଲିଗେସନ୍ ଗୁଡ଼ା ବେସଲେସ୍ ଆଲିଗେସନ୍। ମୁଁ କହି ରଖିବାକୁ ଚାହେଁ, ଯାହା ବି ଯିଏ ବି ଆଲିଗେସନ୍ କରୁଛନ୍ତି, କାରଣ ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯେଉଁ ଆଲିଗେସନ୍ କରୁଛୁ ଟିକେ ଡିଟେଲରେ କୁହନ୍ତୁ। ଆପଣ ଯେତେବେଳେ କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ, କିଏ ସେ ବର୍ଗ, କେଉଁ ଏମ୍ଏଲ୍ଏଙ୍କ ସହିତ ମୁଁ କଥା ହେଉଥିଲି, କାହାକୁ ନେଇକି ଆସୁଥିଲି, କିଏ ଦେଖା ହେଉଥିଲେ, ସବୁ ଜିନିଷ ଯଦି ଆପଣ ଖୋଲାଖୋଲି ଭାବେ କହିବେ ତାହେଲେ ମୁଁ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବି। ଆପଣ କିଛି ବର୍ଗ କହିଲେ ମୁଁ ବି ଆଶ୍ଚର୍ଯ୍ୟ କେଉଁ ବର୍ଗ କଥା କହୁଛନ୍ତି। ଖୋଲାଖୋଲି ଭାବେ କୁହନ୍ତୁ, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା ପାଇଁ।
କିଛି ପ୍ରମାଣ ନଥାଇ ଖାଲି ଅନ୍ଧାରରେ ବାଡ଼ି ବୁଲଉଛନ୍ତି ନା କ'ଣ?
କିଛି ପ୍ରମାଣ ଏମିତି କିଛି ହେଇନି। ଆପଣ ଭାବନ୍ତୁ, ଆପଣମାନେ ଯଦି ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଦେଖିବେ, ମୋର ସବୁ ପ୍ରୋଗ୍ରାମ, ମିଡ଼ିଆ ଇଣ୍ଟରାକ୍ସନ୍, ଆସେମ୍ବଲିରେ ମୁଁ ଉତ୍ତର ରଖିଛି, କେଉଁଠି ପାର୍ଟିସିପେଟ୍ କରିଛି, ସବୁ ଜିନିଷ ଖୋଲାଖୋଲି ଭାବେ ଅଛି। ଏବଂ ପାର୍ଟି ମିଟିଂ ଯେତେବେଳେ ହୁଏ ଯାଏ, ପାର୍ଟି ଯେତେବେଳେ ଆମକୁ କହିଥିଲେ, ଆମର ପିଏମ୍ଜିରେ ଆମେ ଦୁଇଥର ଆନ୍ଦୋଳନ କରୁଛୁ, ବିଜୁବାବୁଙ୍କର ଜୟନ୍ତୀ ସେଠି ମଧ୍ୟ ଆମେ ପ୍ରୋଗ୍ରାମ କରିଥିଲୁ, ପାର୍ଟି ଫାଉଣ୍ଡେସନ ଡେ ମଧ୍ୟ କରୁଛୁ। ତ ଯେଉଁ ଯେଉଁ କାମ କୁହାହେଇଛି, ଆମେ ସେ ସବୁ ବିଧାୟକମାନଙ୍କୁ କୁହାଯାଏ, ସବୁ ଲିଡରମାନଙ୍କୁ କୁହାଯାଏ, କନଷ୍ଟିଚ୍ୟୁଏନ୍ସିରେ ଯେଉଁମାନେ ଲିଡର ଅଛନ୍ତି ଆମେ ସବୁ ମିଶିକି କାମ କରୁଛୁ। ବର୍ତ୍ତମାନ ମୋତେ ଲାଗୁଛି ଗୋଟେ ପରେ ଗୋଟେ ଆଲିଗେସନ୍ ଆଣୁଛନ୍ତି, କିନ୍ତୁ ମୋର କହିବା କଥା ପୂର୍ବ ଆଲିଗେସନକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନକୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ୍ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ୍ ଆମେ ଲଗେଇଲୁ।
ପ୍ରମାଣ କରିପାରିବେ ଲାଗୁଛି?
ପ୍ରମାଣ କରିପାରିବେନି, କାରଣ ଏମିତି କିଛି ହେଇନାହିଁ। ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ଆପଣ ମୁଁ କହିଥାନ୍ତି ହଁ ଏମିତି କାମ ହେଇଛି, ଆପଣ ତାଙ୍କୁ ଦେଖା କରିଥିଲେ? ମୁଁ କହିଲି ହଁ ଦେଖା କରିଥିଲି। ଯଦି ହେଇଥାନ୍ତା, କାହା ସହିତ ଦେଖା ସାକ୍ଷାତ ନାହିଁ, ସନାତନ ବାବୁଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଅଯଥା ମାନେ ଭିଡ଼ି ଆଣିକି ନାଁ ଯୋଡ଼ିବାଟା ଠିକ୍ ନୁହେଁ ବୋଲି ମନେ କରୁଛି। ଯାହା ଘଟିଛି ଘଟିଛି, କିନ୍ତୁ ମୋ ଏତିକି କଥା ଆପଣ ଟିକେ ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି ଯେ ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିଲି ଆଣ୍ଟି ପାର୍ଟି।
ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ ଏବଂ ମୋତେ ଟିକେ ବୁଝାନ୍ତୁ ଯେ କ'ଣ ଆଣ୍ଟି ପାର୍ଟି ହେଲା। ଏ ବୁଝେଇଦେଲେ ଆପଣ ମୋତେ ନିଶ୍ଚିତ ସୁବିଧା ହେବ। ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ଼ ଅଛି। କାହାକୁ ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ୍ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ୍। ଆଉ ମୁଁ ଅନୁରୋଧ କରିବି ଆପଣମାନେ ଯେଉଁମାନେ ବି ଏମିତି ଆଲିଗେସନ୍ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ। ସମସ୍ତେ ଉତ୍ସୁକ ଅଛନ୍ତି, ମାନେ କ୍ୟୁରିୟସ୍ ଅଛନ୍ତି, ମାନେ ପାଖାପାଖି 48 ଘଣ୍ଟା ହେଇଯିବ ଯେ କ'ଣ ପାଇଁ ନିଲମ୍ବନଟା ହେଇଛି, ସମସ୍ତେ ଜାଣିବା ଦରକାର ସେଟା।
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ସିଦ୍ଧୁ ମିଶ୍ର, ଯେଉଁ କଥା ଲେଲିନ ମହାନ୍ତି ଅଭିଯୋଗ କଲେ, ବିଜୁ ଜନତା ଦଳ ପକ୍ଷରୁ କୁହାଗଲା ଯେ ଦୁର୍ନୀତି ତା ସହିତ ଦଳ ବିରୋଧୀ, ଏବେ କୁହାଯାଉଛି ମିଡ୍ ଡେ ଅପରେସନ, କିନ୍ତୁ କଡ଼ା କାଉଣ୍ଟର ରଖିଛନ୍ତି ଅରବିନ୍ଦ ମହାପାତ୍ର ଯେ ପ୍ରମାଣ ଦିଅନ୍ତୁ, କେବଳ ଆଲିଗେସନ ଦେଲେ ଆପଣମାନେ ଶେଷରେ ଚିଠା ଭୁଲିଯିବେ।
ନିହାତି, ଯେହେତୁ ଦଳର ସଭାପତି ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ର ଜଣେ ବିଧାୟକ, ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି। ଅରବିନ୍ଦ ମହାପାତ୍ର ଯୋଉ କଥା କହିଛନ୍ତି ପ୍ରମାଣ ଦିଅନ୍ତୁ, ସେଟା ସିଏ ମାଗିବା ଯଥାର୍ଥ। କିନ୍ତୁ କୌଣସି ବି ବିଧାୟକକୁ ଯେତେବେଳେ ଆକ୍ସନ ନଉଛନ୍ତି ଜଣେ ପୁରୁଖା ନେତା ନବୀନ ପଟ୍ଟନାୟକ, ମୁଁ ଭାବୁଛି କିଛି ତାଙ୍କ ପାଖରେ ସନ୍ଦେହ ହେଇଥିବ, କିଛି ତାଙ୍କ ପାଖରେ ସୂଚନା ମିଳିଥିବ, କଣ ଗୋଟେ ଭୟ ଘାରିଛି ବିଜୁ ଜନତା ଦଳକୁ। ଯୋଉ କଥା ଲେନିନ ମହାନ୍ତି କହିଛନ୍ତି ମିଡ ଡେ ଅପରେସନ, ଆଗରୁ ଗୋଟେ ମିଡ ନାଇଟ୍ ଅପରେସନ ହେଇଥିଲା 2012 ମେ 29 ତାରିଖ, ଆପଣଙ୍କର ମନେ ଥିବ, ଯେତେବେଳେ ପ୍ୟାରୀ ମହାପାତ୍ରଙ୍କୁ ନେଇକି ଗୋଟେ ମିଡ ନାଇଟ୍ ଅପରେସନ ବୋଲି କୁହାଯାଇଥିଲା, ସେତେବେଳେ ଗୋଟେ ଦଳକୁ ଭାଙ୍ଗିବାର